ଗୁଜରାଟ ସୀମାରୁ ପାକିସ୍ତାନ ଗୁଇନ୍ଦା ଗିରଫ। କେବଳ 40,000 ଟଙ୍କା ପାଇଁ ଶତ୍ରୁକୁ ଦେଇଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ସ୍ୱାସ୍ଥ୍ୟକର୍ମୀଙ୍କୁ ଧରିଲା ଗୁଜରାଟ ଏଟିଏସ୍। ସୀମା ସୁରକ୍ଷା ବଳ ଓ ନୌସେନା ସମ୍ପର୍କରେ ଦେଉଥିଲେ ସମ୍ବେଦନଶୀଳ ସୂଚନା। ପାକିସ୍ତାନ ସମର୍ଥନରେ ସ୍ଲୋଗାନ ଦେଇ ବନ୍ଧା ହେଲେ କଟକର ଦୁଇ ଯୁବକ। ଅପରେସନ ସିନ୍ଦୁର ବେଳେ ଦେଇଥିଲେ ସ୍ଲୋଗାନ, ବିଭିନ୍ନ ସୋସିଆଲ ଗ୍ରୁପରେ କରିଥିଲେ ଭାଇରାଲ। ଶାନ୍ତି ଭଙ୍ଗ କରିବା ଅଭିଯୋଗରେ ଗିରଫ କଲା ପୋଲିସ। ଏକାଠି ହୋଇ କାମ କରିବେ କେନ୍ଦ୍ର ଓ ରାଜ୍ୟ ସରକାର। ବିକଶିତ ହେବ ରାଜ୍ୟ, ବିକଶିତ ହେବ ଦେଶ। ନୀତି ଆୟୋଗ ବୈଠକରେ ମନ୍ତ୍ର ଦେଲେ ପ୍ରଧାନମନ୍ତ୍ରୀ। ଓଡ଼ିଶା ବିକାଶର ନୀଳନକ୍ସା ସାମ୍ନାରେ ରଖିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସମୃଦ୍ଧ ଓଡ଼ିଶା 2036 ପାଇଁ ଲୋଡ଼ିଲେ ସହଯୋଗ। କନକ ନ୍ୟୁଜ୍ର ମହାପ୍ରଭାବ। ସୁନ୍ଦରଗଡ଼ କୋଇଲା ଖଣି ଚୋରିର ହେବ ପର୍ଦ୍ଦାଫାଶ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ 8 ଜଣିଆ ଏସ୍ଆଇଟି ଗଠନ କଲା ଭିଜିଲାନ୍ସ। କଟକ ଭିଜିଲାନ୍ସ ଏସ୍ପିଙ୍କ ସୂଚନା, ପ୍ରାଥମିକ ତଦନ୍ତରେ ହେବ ଦୁଇଟି ଖଣି ସଂସ୍ଥାର କାଗଜପତ୍ର ଯାଞ୍ଚ। 16 ବର୍ଷ ପରେ ସଅଳ ଆସିଛି ମୌସୁମୀ। ଓଡ଼ିଶା ଉପରେ କେମିତି ରହିବ ପ୍ରଭାବ? 2009ରେ ରାଜ୍ୟ ଦେଖିଥିଲା ବନ୍ୟା, ମରୁଡ଼ିର ବିତ୍ପାତ, ଉଜୁଡ଼ିଥିଲା ଜୀବନ ଜୀବିକା। ଏପଟେ ଡ୍ରେନ୍ ମୁକୁଳା ଓ ନଦୀବନ୍ଧ ଦୁର୍ବଳକୁ ନେଇ ବଢ଼ିଲା ଚିନ୍ତା। ଢେଙ୍କାନାଳରେ ମାତିଲେ ଶିକାରୀ, ମାରିଲେ ଗୁଳି, ଟଳି ପଡ଼ିଲେ ଫରେଷ୍ଟ ଗାର୍ଡ। 4 ଶିକାରୀ ଗିରଫ। ଢୁ ଢୁ ବର୍ଷାରେ ଦିଆଗଲା ତୋପ ସଲାମି। ଉଠିଲା ପ୍ରଶ୍ନ, କେତେଦିନ ବାଡ଼ି ଧରି ଜଙ୍ଗଲ ଜଗିବେ ବନ କର୍ମଚାରୀ? ମାଓଗଡ଼ରେ କୋକୁଆ ଭୟ। ଦଳପତି ବାସବୁରାଜୁର ମୃତ୍ୟୁ ପରେ ଡାକିଲେଣି ତ୍ରାହି ତ୍ରାହି। ଗୋଟିଏ ଦିନରେ 24 ଜଣ କ୍ୟାଡର ନକ୍ସଲଙ୍କ ଆତ୍ମସମର୍ପଣ। ସେପଟେ ସାମ୍ନାକୁ ଆସିଲା ଦୁର୍ଦାନ୍ତ ବାସବରାଜୁର ମୃତ୍ୟୁ ପୂର୍ବର ଚିଠି। ସୁରକ୍ଷା ବାହିନୀର ବଡ଼ ଆକ୍ରମଣ ନେଇ ଆଗୁଆ କରିଥିଲା ଆଶଙ୍କା।